ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରି ଆଜି ମଧ୍ୟ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଆଜି ହେଉଛି ଜୁନ୍ର ଶେଷ ମାସଟା, ଶେଷ ମାସ ମାନେ ଗୋଟେ 29 ତାରିଖ ବୋଧେ ସାଇଡ୍ ମେ ବି ଆଜି। ତ ଦେଖୁଛ କି ଗାଁ ଗହଳିରେ ମଧ୍ୟ ବହୁତ ବର୍ଷା ବି ହେଉଛି, ବର୍ଷା ବି ପଡ଼ିଛି, ସମସ୍ତେ ଅଛନ୍ତି ଏଠି ଘରେ ବି। ଆଉ ଆଜି ଗୋଟେ ବଢ଼ିଆ ଦିନଟା ଆଉ ଖୁସିର ଦିନଟା ଅଛି। ମୁଁ ସେ ଜାଗାକୁ ଯାଉଛି, ସେଇଠି ଦେଖେଇବି। ଆଉ ଏଇଠି ଅଛି ଆମର ଭାଉଜ, କ'ଣ ଭୁଇଁକି ଯାଉଛି, ଆପଣମାନେ ନିଜେ ଗେସ୍ କରନ୍ତୁ କ'ଣ ହେଉଛି କ'ଣ ନାହିଁ ବୋଲାକି। ତ ଆଜି ହେଉଛି ଆମ ଗାଁରେ ଗୋଟେ ଭାଇର ବା ପାଇଁ ଗୋଟେ ମାନେ କ'ଣ ଲୋକମାନେ ମାନେ ଗାଁ ଗହଳି ହିସାବରେ ମୁଁ କଥା କହୁଛି। ତ ସେମାନେ ଆଜି ଆମେ ଝିଅ ଗାଁକୁ ଯାଇଥିଲୁ, ତ ଗୋଟେ ଭାଇ ପାଇଁ ଗୋଟେ ହଁ ଭାଉଜ କହ ଯାଅ ଟିକେ ଭାଜ, ହଁ ବାସ୍ ଏତିକି ଦେଖାଗଲ ହେଲା। ତାପରେ ଆମ ଗାଁରେ ମାନେ କ'ଣ ଗୋଟେ ଭାଇ ଗୋଟେ ଝିଅକୁ ଆମେ ଠିକ୍ କରିବାକୁ ଯାଇଥିଲୁ। ତ ସିଆଡ଼େ ହଁ ହେଇଗଲା। ତ ତାଙ୍କ ଗାଁ ଲୋକ ମଧ୍ୟ ଆଇଛନ୍ତି ଇଆଡ଼େ ଘର ଦେଖିବା ପାଇଁ। ତ ତାଙ୍କର ପାଇଁ ଆମେ କିଛି ଭୋଜି ଫୋଜି ଟିକେ ଏମିତି କରିଦେଉଛୁ। ତ ସେ ଜାଗାକୁ ଟିକେ ଯିବି, ସେ ସାହିକୁ ଟିକେ ଯିବି ହେଲା। ତ ସେ ସାହିରେ କ'ଣ କ'ଣ କରିଛନ୍ତି କ'ଣ ନାହିଁ, ମୁଁ ତ ସକାଳଠାରୁ ଆଜି ପର୍ଯ୍ୟନ୍ତ ଯାଇନି। ତ ଏବେ ଯାଉଛି ଦେଖିବି, ତାପରେ କ'ଣ ହେଉଛି କ'ଣ ହେଲା। ତ ଚାଲ ଆଗ ସେଇଠି ଯିବା, ମୁଁ ସେଇଠି କ'ଣ ହେଉଛି କ'ଣ ନାହିଁ ସେଇଟା ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି ହେଲା। ତ ଦେଖୁଛନ୍ତି ଏଠି ଏ ରାସ୍ତା ଦେଇକି ତ ମୁଁ ଯାଉଛି, ଦେଖୁଛନ୍ତି ସେଠି ବି ଅଛନ୍ତି କିଛି କିଛି ଦେଖା ବି ଯାଉଛନ୍ତି ସେଠି ରୋଷେଇ କରବାଟା। ତ ମୁଁ ଏବେ ଯାଉଛି, ମୁଁ ଆମ ସାହିରେ ଥିଲି, ତ ସାହି ମାନେ ତ ଆପଣମାନେ ବୁଝୁଥିବେ। ତ ମୁଁ ଆମ ସାହିରେ ଥିଲି, ତ ଏବେ ଆଉ ଗୋଟେ ସାହିରେ ହେଉଛି, ତ ସେ ସାହି ପାଖକୁ ମୁଁ ଯାଉଛି ହେଲା। ତ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ତ ଏଇଠି ଦେଖ, ଏବେ ଏଠି ଦେଖୁଛନ୍ତି ନା, ଏଠି ବି ଚିକେନ୍ କଟା ଚାଲିଛି। ଦେଖ ଏଠି ଚିକେନ୍ର ସବୁ କିଛି ଏଠି ବ୍ୟବସ୍ଥା ଚାଲିଛି, ଆଉ ଏଇଠି ଫୁଲ୍ କଟା ଚାଲିଛି ଏଠି ଦେଖୁଛନ୍ତି। ମୁଁ ସେଇଠି ଯାଇକି ମୁଁ ଆପଣଙ୍କୁ ଭଲରେ ଦେଖେଇବି ହେଲା। ତ ଚାଲ ଯିବା, ଏଠି ଦେଖ ସେଇଠି ରୋଷେଇ ଚାଲିଛି।
ହ୍ୟାଲୋ
ତ ମୁଁ ଟିକେ ସେଇଠି ଯାଇ ଟିକେ ସହଯୋଗ କରିଦିଏ, ନହେଲେ କିଛି ହେଇପାରିବନି, ନହେଲେ ସେମାନେ ଆମକୁ ରାଗିବି ଆଉ ଗୁସ୍ସା ବି କରିବେ ହେଲା।
ହ୍ୟାଲୋ। ମା ବିଜି ହରଗୁଡ଼ାର ଭାଇ ନନ୍ଦୁ ଏବେ ମାଚିସ୍ ମଧ୍ୟ ପଖାଳ ରେଡି ଆନେ ତିନୋଟି ବାଦ ଦୟାପୂର୍ବକ ଅନୁରୋଧ କିଜାନେ ଏମିତି କୁଣିଆ ବଣିଆ ନକିତା ତ ମାନେ ସେଇ ହିସାବରେ କୁଣିଆ ବଣିଆ ହିସାବରେ ମଧ୍ୟ ମାଚିସ୍ ମଧ୍ୟ ଇଲୁତା ବାକି କବୁତା ମାଚିସ୍ ମଧ୍ୟ କାଲି ଉଣ୍ଡା ଅମସିକି ଦୟାପୂର୍ବକ ପଖାଳ ରେଡି ଆମନେ ପଖାଳ ମଧ୍ୟ।
ତ ଚାଲ ଯିବା। ତ ଏଠି ପଖାଳ ଖାଇବା ପାଇଁ ରେଡ଼ି ବି ଅଛନ୍ତି। ଏଠି ଖାଇବା ପାଇଁ ପଖାଳର ବ୍ୟବସ୍ଥା ଇଆଡ଼େ ଅଛି, ଆଉ ମାଇକରେ ବି ଆଲାଉନ୍ସ କରୁଛନ୍ତି ଦେଖୁଛନ୍ତି ଏଠି। ଏଠି ଦେଖୁଛନ୍ତି, ଆଉ ବେଶୀ କିଛି କହିବିନି। ଇଆଡ଼େ ଝିଅ ଆଙ୍କେ ଦେଖୁଛନ୍ତି, ତ ଲୋକମାନେ ଏଠି ପଖାଳ ଖାଇବାରେ ବ୍ୟବସ୍ଥା ଅଛନ୍ତି, ଦେଖୁଛନ୍ତି ଚାରିପଟେ ଇଆଡ଼େ। ତ ମୁଁ ସେଇଟା ପରେ ଆପଣ ଏବେ ଯେତିକି ବି ଦେଖେଇବି, ତ ପରେ ଯାହା ବି ହେବ ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଚାଲ ଏବେ ସେ ପାଖକୁ ଯିବା ହେଲା।
ହ୍ୟାଲୋ। ଗାଡ଼ି ତିନି ୱାର୍ଡ ଦୟାପୂର୍ବକ ପଖାଳ ରେଡି ଆମନେ ବା ଚିଣ୍ଡିନାରୁ ଇଣ୍ଡିନ ହାତୀ ଷ୍ଟାର୍ଟ ମଧ୍ୟ ମାତିସି ଦାଦା ବାଇମିନି କୁମୁତା ମାତିସିକେ ମଧ୍ୟ ଚାଷୀବାଦ ନିଜର କୁଣିଆ ବେଣିଆ
ଗଲା ପରେ ମୁଁ ଆପଣଙ୍କୁ କୋଉଠି କହିବି ହେଲା। ହେ ତ ମୁଁ ପଚାରିବି, ଯିବି ଫାଦର ପାଖକୁ ହେଲା। ଆଉ ଯାହା ପାଇଁ ହେଉଛି ଏ ଜିନିଷଟା କ'ଣ ପାଇଁ ହେଉଛି ସେ ଜିନିଷଟା ସେଇଟା ମୁଁ ଆପଣଙ୍କୁ ଟିକେ ଦେଖେଇବି। ତ ଚାଲ ଯିବା, ଆଉ ଫାଦର ପାଖକୁ ମୁଁ ଯାଏ, ତାପରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି ହେଲା।
ମାତିସିକେ ମଧ୍ୟ ପଖାଳ ରେଡି କୁହନ୍ତୁ। ଧନ୍ୟବାଦ।
ତ ଚାଲ ଯିବା। ତ ଫାଦର ୟାର ଟିକେ ହାଇ କର, ମୁଁ ଟିକେ ପଚାରିବି ହେଲା।
ଏ କାଲେ ଆ ଟିକେ।
ତ ଆଉନୁ ତୁ ଦେଖ ମା, ଯୋଉ ଲୋକ ପାଇଁ ଏଠି ସବୁ କିଛି ହଉଛି ନା, ସିଏ ହଉଛି ମେନ୍ ଲୋକ। ହଁ ନା ନାଇଁ କହ ହେଲା।
ଆକ୍ଚୁଆଲି ମାଡ଼ ହେବା ଲୋକ ନାକରେ ମାଡ଼ ହେଇଛି।
ଆଉ ଗାଇସ୍, ଦେଖିପାରୁଥିବେ ଆଙ୍କର ଆଉ ବାହାଘର ଚାଲିଛି।
ଫାଦର ଆପଣ ଆଜି କେତେ ଖୁସି?
ଆଉ କ'ଣ ତାଙ୍କେ କିଛି କହିବେ ଆଉ କୁହନ୍ତୁ।
ହେଲେ କଣ କହିବି, ମାନେ ଆଙ୍ଗେ ବହୁତ ବହୁତ ଖୁସି ଭାଇନା, ଦୁଃଖ ବି ଦେଖାଏ, ବହୁତ ଖୁସି ଭାଇନା। ହେଲେ ଇମ୍ବା ମାର ଯେତିକି ମାନେ ଉପସ୍ଥିତ ମାନେ ବହୁତ କିଛି ମାନେ ବହୁତ କିଛି ବହୁତ ବହୁତ ଭଲ ଭାଇନା। ତ ହଉ ରାଜା ତ।
ହଁ ଦେଖୁଛନ୍ତି ଯୋଉ ଭାଇ କହିଲେ ଆଉ ତାଙ୍କର ପାଇଁ ସବୁ କିଛି ହଉଛି ଏଠି।
ଏଙ୍ଗେଜମେଣ୍ଟ ହେଇସାରିଛି।
ତ ଏଙ୍ଗେଜମେଣ୍ଟ ବି ଯାହା ବି ଗୋଟେ ଆପଣ ଭାବୁଛନ୍ତି ସେ ଜିନିଷ ଏଠି ହଉଛି। ତ ସେଥିପାଇଁ ତାଙ୍କର ପାଇଁ ସ୍ପେସିଆଲି ହଉଛି, ତାଙ୍କ ପାଇଁ ଆମେ ଯୋଉଟା ବି ଆଗରେ କଲି ସେ ଜିନିଷ ହଉଛି। ତ ସେ ଲାଜ ହଉଛନ୍ତି, ବେଶୀ କିଛି କହିବେନି। ତ ଚାଲ ଟିକେ ଦେଖିବା ଆଗକୁ କ'ଣ ହଉଛି କ'ଣ ନାହିଁ, ସେ ଜିନିଷ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି ହେଲା। ତ ଚାଲ ଦେଖ, ଏଠି ରୋଷେଇ ବି ଚାଲିଛି, ଦେଖ ଏଠି ଭାଇ ଅଛନ୍ତି, ଏଠି ସବୁ ରୋଷେଇ ବି ଚାଲିଛି ଇଆଡ଼େ ସବୁ ହେଲା। ଏଠି ଦେଖୁଛନ୍ତି ଆପଣ। ଓକେ, ତ ଦେଖୁଛନ୍ତି ଭାଇମାନେ, ଆଉ ଏଇଟା ହଉଛି ଆମ ବିଧି ଘର ଗୁଡ଼ାର କୁଣିଆ ବାଣୀ ମାନେ ସମସ୍ତେ ଅଛନ୍ତି, ଖାଉଛନ୍ତି।
ତ ମୁଁ ଆଗରେ ବି ଯେତିକି ବି କହିଥିଲି ଆଉ ଏବେ ବି ଯେତିକି କହୁଛି, ତ ସମସ୍ତେ ଅଛନ୍ତି। କିଏ ନାଇଁ, ସେ ଚିକେନ ଧରିଛି। ସମସ୍ତେ ଭଲରେ ଖାଉଛନ୍ତି, ଖୁସିରେ ଖାଉଛନ୍ତି, ଆପଣମାନେ ଦେଖୁଥିବେ ହେଲା। ତ ଆପଣମାନଙ୍କୁ ତ ମୁଁ ଦେଖେଇଦେଲି, ହେଲେ ଏବେ ମୁଁ ଇଆଡ଼େ ଟିକେ ଯିବି, ଲୋକମାନେ ଅଛନ୍ତି, ସେଟା ବି ଏଠି ଆମ ଟିମ୍ରେ ଅଛି ପାଖରେ ହେଲା। ତ ଦେଖ, ସାଇଡ଼ରେ ସମସ୍ତେ ଅଛନ୍ତି, ଏଠି ଆମ ଲୋକମାନେ ସମସ୍ତେ ବାଡ଼ାବୁଡ଼ିରେ ବ୍ୟସ୍ତ ଅଛନ୍ତି ହେଲା। ତ ଇଆଡ଼େ ସାଇଡ଼୍ ଆଡ଼େ ବସୁଛନ୍ତି, ଘର ସାଇଡ଼୍ ଆଡ଼େ ଅଲଗା ୱାନ୍ ମୋମେଣ୍ଟରେ ଅଛନ୍ତି। ତ ଏଇଟା ହେଉଛି ଆମ ବୋଉ, ତ ଦେଖୁଥିବେ। ତ ଇଆଡ଼େ ବି ଅଛନ୍ତି, ତ ଏମିତି ଅଛନ୍ତି। ତ ଦେଖୁଛନ୍ତି, ମୁଁ ପୁରା ଲୋକେସନ୍ କରିକି ଏଇଟା ହେଉଛି ଗାଁଟା। ଏଠି ସମସ୍ତେ ବସିକି ଖାଉଛନ୍ତି ଭଲରେ। ଆମେ ବି ବଢ଼ିଆ ଭଲରେ ଅଛୁ। କୁଣିଆ ପିଲାକୁ ସମସ୍ତେ ଭଲରେ ରହୁଛନ୍ତି। ଇଆଡ଼େ ବି ଅଛି ଆଉ ଇଆ XYZ ଦେଖେଇ ଦେଉଛି ହେଲା। ହଁ, ତ ଇଆଡ଼େ ଥାନ୍ତି ସାଇଡ଼୍ରେ ସମସ୍ତେ, ଆଉ ସିଆଡ଼େ ସମସ୍ତେ ଇଏ ଏପଟେ ରୋଷେଇ କଲୁ ହେଲା। ତ ଏମିତି ହେଇକି ଏଠି ଖାଇବାକୁ। ତ ଚାଲ, ମୁଁ ଆପଣଙ୍କୁ ଆଉ ପରେ ବି ଦେଖେଇବି, ଆଉ ଏବେ ବି ଦେଖାଉଛି ହେଲା।
ଅଦା।
ଦୁନିଆର ଗୁଣ୍ଡା ଗୁଣ୍ଡା ଚିକେଇ।
କ'ଣ କରୁଛୁ? ବ୍ଲଗ ବନାଉଛି। ବଖାଚଦା।
ଯେଉଁମାନେ ଅଛନ୍ତି ସେମାନେ ଦୟାପୂର୍ବକ ବାଲିଛଡ଼ା ଆମର ବରଙ୍କର ତାଙ୍କର ବାଡ଼ିରେ ଆସିକି ଦୟାପୂର୍ବକ ଖାଇ ଆସନ୍ତୁ।
କାଁ ମାଡ଼ ଟିକେ କଥା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆମର
ଦେଖ, ଭାତ ଦିଆ ହେଇନି ବର୍ତ୍ତମାନ ସମସ୍ତେ।
ସମସ୍ତ ବାପା ମା ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଖାଇନାହାନ୍ତି ସେମାନେ ବି ଖୁସିରେ ଖାଆନ୍ତୁ। ଆଉ ଆମେ ଯେଉଁମାନେ ଅନୁରୋଧ
ତୁ ଭାତ କେତେ ମାଗିଛୁ ରେ? ଏ ଭାଇ, ଏଟା ଚିକେନ ମିଳିନି, ଦେଖନ୍ତୁ ଏଠି।
ଆରେ ଡବଲ ଜାକି ମେରେ
ଏ।
ଆରେ ଡବଲ ଜାକି ତୋ ହିନାର କାଢେ।
ଦୟାପୂର୍ବକ ବର ବରଯାତ୍ରୀ ସମସ୍ତେ ବ୍ୟସ୍ତ ସହିତ ଯାଆନ୍ତୁ ନାହିଁ। ସମସ୍ତ ଚାଉଳ ଆସିବା ପାଇଁ ଇଚ୍ଛା କରନ୍ତୁ। ଭାଇ ଏବଂ ଭଉଣୀ, ବାପା ଓ ମା ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଧନ୍ୟବାଦ।
ବୁଲେ ବୁଲେ।
ଏବେ ସମଧିମାନେ ଯାଉଛନ୍ତି। କହିବାଟା ଧରି।
ନାଇଁ, ରଖିକି ଆଇଛି।
ଦେଖ, ଇଆଡ଼େ ଭାତ ରୋଷେଇ କରୁଛନ୍ତି। ହୋଟେଲ ବସେଇଦେଲା ବାବା।
ଗୋଳା କାନ୍ଦା ନାଇଁ। ତ ଭାଇ, ଆଉ ଆପଣମାନେ ଦେଖିଲେ ମୁଁ ଯେତିକି ବି ସୁଟ୍ କରିକି ଦେଖେଇଲି, ଆଉ କ'ଣ ହେଲା କ'ଣ ନାହିଁ। ଆଉ ପ୍ରୋଗ୍ରାମ୍ ଥିଲା, କେତେ ମାନେ ଲୋକମାନେ ଆଇଥିଲେ, ଖାଇଲୁ ପିଇଲୁ ସମସ୍ତେ, ତ ମଜା ଲାଗିଲା, ଏନ୍ଜୟ ଲାଗିଲା। ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲରେ ନୂଆ ଆସିଥିବ ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାલો, ନେକ୍ସଟ ଆଉ ଏମିତି ମଜାଦାର ବ୍ଲଗ୍ରେ ଆଗକୁ ଦେଖା ହେବା। ଓକେ।